मोदी जी लोकार्पण करेंगे, मूर्ति का स्पर्श करेंगे और मैं वहां ताली बजा के जय जय करूंगा क्या? मुझे पद नहीं, पद तो सबसे बड़ा प्राप्ति है, मुझे श्रेय नहीं चाहिए, लेकिन थोड़ा आप विचार कीजिए, धर्माचार्य वहां क्या रह जाएंगे?
ମୋଦି ରାମ ମନ୍ଦିରକୁ ନେଇ ରାଜନୀତି କରୁଛନ୍ତି। ମୋଦି ଭଗବାନ ରାମଙ୍କ ଅପମାନ କରୁଛନ୍ତି। ଯଦି କୌଣସି ରାଜନୈତିକ ଦଳ ବା ବିରୋଧୀ ଦଳ ଏ କଥା କୁହନ୍ତି, ତେବେ ତାଙ୍କୁ ଅଧର୍ମୀ କହୁଛି ବିଜେପି। ସେ ଦଳକୁ କିମ୍ବା ଦଳର ନେତାଙ୍କୁ ରାମ ବିରୋଧୀ, ହିନ୍ଦୁ ବିରୋଧୀ କହି ଟାର୍ଗେଟ କରୁଛନ୍ତି ବିଜେପି ନେତା। କିନ୍ତୁ ବର୍ତ୍ତମାନ ମୋଦିଙ୍କୁ ଅଧର୍ମୀ କହିଛନ୍ତି ଖୋଦ୍ ଶଙ୍କରାଚାର୍ଯ୍ୟ। ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଏହାସହ ମୋଦି ରାମଲାଲାଙ୍କ ପ୍ରତିମାକୁ ସ୍ଥାପନ କରିଥିବାରୁ ଏହାକୁ ବିରୋଧ କରିଛନ୍ତି ଶଙ୍କରାଚାର୍ଯ୍ୟ। ସେ କହିଛନ୍ତି, ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ମୋଦିଜୀ ଲୋକାର୍ପଣ କରିବେ, ମୂର୍ତ୍ତିକୁ ସ୍ପର୍ଶ କରି ପ୍ରତିଷ୍ଠା କରିବେ। ମୁଁ କ'ଣ ସେଠି ଛିଡ଼ା ହୋଇ ତାଳି ମାରି ଜୟ ଜୟକାର କରିବି? ମୋ ପଦର ମଧ୍ୟ ମର୍ଯ୍ୟାଦା ରହିଛି। ରାମ ମନ୍ଦିରର ପ୍ରତିଷ୍ଠା ଶାସ୍ତ୍ର ଅନୁସାରେ ହେବା ଉଚିତ, କିନ୍ତୁ ଏଭଳି ଆୟୋଜନକୁ ମୁଁ ଯିବି ନାହିଁ। ଏଭଳି ଭାବେ ବୟାନ ଦେବା ସହ ମୋଦିଙ୍କ ଆକ୍ଟିଂ କରି ଦେଖାଇଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ। ଶୁଣନ୍ତୁ କଣ କହୁଛନ୍ତି ଶଙ୍କରାଚାର୍ଯ୍ୟ।
मोदी जी लोकार्पण करेंगे, मूर्ति का स्पर्श करेंगे और मैं वहां ताली बजा के जय जय करूंगा क्या? मुझे पद नहीं, पद तो सबसे बड़ा प्राप्ति है, मुझे श्रेय नहीं चाहिए, लेकिन थोड़ा आप विचार कीजिए, धर्माचार्य वहां क्या रह जाएंगे? माने योगी भी हो गए मोदी जी, योगासन भी सिखाते हैं, धार्मिक क्षेत्र में भी हस्तक्षेप कर ही रहे हैं, तो वहां जाके शंकराचार्य ताली बजाएंगे, वो अधिक से अधिक यूं यूं कर लेंगे और क्या करेंगे। वैसे लोग जो होते हैं ना बड़े धनी, वो कैसे प्रणाम करते हैं मालूम है? ऐसे मोदी जी अधिक से अधिक यूं कर देंगे, नहीं तो संतों की ओर देखेंगे भी नहीं। तो मुझे अपने पद की महिमा, अभिमान की बात नहीं है, मुझे अपने पद की गरिमा का ध्यान है, इसलिए नहीं जाता।
इसलिए नहीं जा रहे।
और निमंत्रण जो दिया गया है, आप चाहें तो एक व्यक्ति को साथ में ला सकते हैं, मुझे जाने की क्या जरूरत है। अयोध्या से तो मुझे परहेज नहीं है। राम जी मेरे हृदय में, भगवती सीता को मैं बड़ी बहन मानता था, लेकिन ध्यानावस्था में सीता जी ने कहा मुझे छोटी बहन माना करो, तो वो संबंध कोई तोड़ेगा नहीं, अयोध्या से मेरा संबंध टूटेगा नहीं, इस अवसर पर जाना मेरे लिए उचित भी नहीं।
ଆପଣ ଜାଣିଥିବେ ଯେ ହିନ୍ଦୁ ଧର୍ମରେ ଶଙ୍କରାଚାର୍ଯ୍ୟଙ୍କ ପଦ ସର୍ବୋଚ୍ଚ ସ୍ଥାନରେ ରହିଛି, ମାନେ ସବୁଠାରୁ ବଡ଼। କିନ୍ତୁ ରାମ ମନ୍ଦିରକୁ ନେଇ ଯେଉଁଭଳି ଭାବେ ଆୟୋଜନ କରାଯାଉଛି ତାହା ଭୁଲ ଅଟେ ଏବଂ ଧର୍ମ ବିରୋଧୀ ଅଟେ ବୋଲି କୁହାଯାଉଛି। ତେବେ ଶଙ୍କରାଚାର୍ଯ୍ୟଙ୍କ ଏଭଳି ଘୋର ଅସନ୍ତୋଷ ଓ ମୋଦିଙ୍କ ଉପରେ ଭଡ଼କିବା ପରେ ଜୋର ଧରିଛି ରାଜନୀତି। ଏଠାରେ କହି ରଖୁଛୁ ଯେ ଜାନୁଆରୀ 22ରେ ହେବ ଅଯୋଧ୍ୟା ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା। ଏନେଇ ଜୋରସୋରରେ ଚାଲିଛି ପ୍ରସ୍ତୁତି କାର୍ଯ୍ୟ। ତେବେ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଖ୍ୟ ଯଜମାନ ଭାବେ ଚୟନ କରାଯାଇ ତାଙ୍କୁ ନିମନ୍ତ୍ରଣ କରାଯାଇଛି। ଏପରିକି ରାମଲାଲାଙ୍କ ଭବ୍ୟ ମୂର୍ତ୍ତିକୁ ମଧ୍ୟ ଗର୍ଭଗୃହ ସିଂହାସନରେ ଅଧିଷ୍ଠିତ କରାଇବା ଦାୟିତ୍ୱ ମୋଦିଙ୍କୁ ଦିଆଯାଇଛି, ଯାହାକୁ ନେଇ ମୋଦିଙ୍କୁ ଅଧର୍ମୀ ସହ ତୁଳନା କରିଛନ୍ତି ଶଙ୍କରାଚାର୍ଯ୍ୟ। Bureau report, mobile news 24x7।